ଏ ଫୁଲ କହ ଥରେ ତୁ କିମି ପାଉ ବଲେ।
ମ୍ୟାଡ଼ାମ, ନମସ୍କାର।
నువ్వు అంకిత?
ଅଙ୍କିତା, ଅଙ୍କିତ, ଅଙ୍କିତା ନାହିଁ।
తెలుగుରେ ତ ଅଙ୍କିତା ବୋଲି।
ନମସ୍କାର।
నమస్కారం.
ମ୍ୟାଡ଼ାମ, మీరు బాగున్నారు?
నేను చాలా బాగున్నా. నువ్వు బాగున్నావా?
I'm very fine, I'm very good. ఇవాళ ఏంటి తిన్నారు?
నేనా? రెండు ఇడ్లీలు, కొబ్బరి చట్నీ.
కొబ్బరి చట్నీ, గొబ్బరి చట్నీ.
కొబ్బరి నై, కొబ్బరి చట్నీ, నోడియా చట్నీ.
ఓ, ନଡ଼ିଆ ଚଟନି। ମ୍ୟାଡ଼ାମ, ସାମ୍ବର, ଇଡଲି, ରସମ, ଚଟଣି, కొబ్బరి పచ్చడి ఇల్లుప మెరువేడి బంగి చేస్తున్నారు.
నేనా? కొబ్బరి పచ్చడి, గోంగూర పచ్చడి.
గోంగూర పచ్చడి.
ఈ రెండు నేను చాలా బాగా చేస్తాను.
ଆଚ୍ଛା, ତ ଆପଣଙ୍କର ଗୋଟେ ଆକ୍ଚୁଆଲି ସାଉଥ ଇଣ୍ଡିଆନ ହବା କଥା ଆକ୍ଚୁଆଲି ଓଡ଼ିଶାରେ ଅଛି କି ନାହିଁ?
ସେମିତି।
ମୋ ତେଲୁଗୁ ଚଳିବ ଠିକ ଠାକ?
ଚଳିବ।
ଚଳିବ?
ଚଳିବ, ଚଳିବ।
ଆଚ୍ଛା, ଆପଣ ଓଡ଼ିଆ ମିଡ଼ିୟମ ନା ତେଲୁଗୁ ମିଡ଼ିୟମ?
ହିନ୍ଦୀ ମିଡ଼ିୟମ।
ହିନ୍ଦୀ ମିଡ଼ିୟମ, ଓହୋ। ଆପଣ ସମସ୍ତଙ୍କୁ ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ତେଲୁଗୁରେ କ'ଣ କହନ୍ତି ଜୟ ତିରୁପତି?
ଗୋବିନ୍ଦା ଗୋବିନ୍ଦା।
ଗୋବିନ୍ଦା ଗୋବିନ୍ଦା, କଲ୍ୟାଣ ମସ୍ତୁ। ଆପଣ ସମସ୍ତେ ଭଲରେ ଥିବେ। నా పేరు అంకిత్, ଠିକ ତ? ହଁ, ନିପରେଣ୍ଟି ଆପଣ ତ କହିବେ నా పేరు ଦର୍ଶକ, ତେଣୁକରି ମୁଁ ଆପଣଙ୍କର ଅଙ୍କିତ। ଆପଣ ସମସ୍ତେ କୁଶଳ ମଙ୍ଗଳ ଅଛନ୍ତି ଜାଣିକି ଭଲ ଲାଗିଲା। ଆମ ସହିତ ଆମ ଓଡ଼ିଶାର ଜଣେ ବରିଷ୍ଠ ଅଭିନେତ୍ରୀ, ଏକମାତ୍ର ମାନେ ଅଭିନେତ୍ରୀ ଯାହାଙ୍କୁ ମୁଁ 2-3 ଦଶନ୍ଧି ଧରି ଦେଖି ଆସୁଛି, ସେ by mother tongue Telugu and very famous in Odia films, Odia serials. Madam ଜଣେ ବହୁତ ଭଲ ନୃତ୍ୟଶିଳ୍ପୀ। ଆମ ସହିତ ଅଛନ୍ତି ଜୟା ମ୍ୟାଡ଼ାମ, ଜୟା ସ୍ୱାମୀ ମ୍ୟାଡ଼ାମ।
ସମସ୍ତଙ୍କୁ ଜୟ ଜଗନ୍ନାଥ।
ଆପଣଙ୍କର ଧଳା ଫୁଲ ପସନ୍ଦ?
ମୋର ଧଳା ବହୁତ ପସନ୍ଦ। ଆମର ସାଉଥ ଇଣ୍ଡିଆନରେ ଗୋଟେ ଅଛି ଯେ ଆମେ ଫୁଲ ନିଶ୍ଚିତ ଭାବରେ ଲଗେଇବୁ। ମଲ୍ଲି ଫୁଲ।
ମଲ୍ଲି ଫୁଲ କ'ଣ କହନ୍ତି ତେଲୁଗୁରେ?
ଆଉ ମଲ୍ଲି ପୁవ్వు।
ଆଚ୍ଛା ମ୍ୟାଡ଼ାମ, ଟିକେ ଜାଣିବା ପାଇଁ ଚାହିଁବି, ସେତେବେଳେ ମୋର ବି ଡାଉଟ୍ ଥିଲା ଯେତେବେଳେ ମୁଁ ଆପଣଙ୍କ ସହିତ ମିଶି ନଥିଲି ବହୁତ, ଯେ ଆପଣଙ୍କର ବ୍ରେକ୍ଟା କେମିତି ମିଳିଲା ଆପଣଙ୍କୁ? Because being ଏ ତେଲୁଗୁ, ସେ 30 ବର୍ଷ ତଳର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେବେଳେ ରିଲ୍ସରେ କାମ ହେଉଥିଲା, ଆନାଲଗ ମିଡ଼ିୟମରେ କାମ ହେଉଥିଲା, ସେତେବେଳେ ଜୟା ସ୍ୱାମୀ ବ୍ରେକ୍ କେମିତି ପାଇଲେ?
ମୁଁ ବ୍ରେକ୍ ପାଇଲି ଆମର ଓଡ଼ିଆ ଚଳଚ୍ଚିତ୍ରର ପ୍ରଥମ ରଙ୍ଗୀନ ସିନେମା ଗପ ହେଲେ ବି ସତ। ସେଇଟା ଆମ ଘର ପାଖରେ, ମାନେ ଚୌଦ୍ୱାରରେ ସୁଟିଂ ହେଉଥିଲା। ମୁଁ ତ ଡାନ୍ସ ଶିଖୁଥିଲି ଆଉ ଯିବା ଆସିବା ବାଟରେ ସେ ଯେଉଁଠି ଲୋକେସନ୍ ଥିଲା ସେଇଠି ଆମେ ରହୁଥିଲୁ। ସୁଟିଂ ଦେଖିବାକୁ ଗଲି। ସୁଟିଂ ଦେଖୁ ଦେଖୁ ଆମ ସାଙ୍ଗମାନେ ମୋତେ ଟିକେ ମୋଟିଭେସନ୍ କଲେ, ତୁ ତ ଡାନ୍ସ ଜାଣିଛୁ, ଆଉ ଏମିତି ଯଦି ଆକ୍ଟିଂ କରନ୍ତୁ ବହୁତ ଭଲ ହୁଅନ୍ତା। ସେ ଯେଉଁ କୀଡ଼ାଟା ଧୀରେ ଧୀରେ ଏଠି ଚଢ଼ିଲା। ଘରେ ସେ କଥାଟାକୁ ପକେଇଲି, ସେଠି ଗୋଟେ ମହାଭାରତ ହେଲା। ମା ଜମା ରାଜି ହେଲେନି। ତ ପୁରା ପରିବାର, ବାପା, ଭାଇ, ଭାଉଜ, ଭଉଣୀମାନେ ସମସ୍ତେ କନଭିନ୍ସ କରିକି ବାପା ମାଆଙ୍କୁ ରାଜି କରାଇଲେ। ତାପରେ ମୋତେ ଏଠି ଏଣ୍ଟ୍ରି ମିଳିଲା। ଆଜି ଯେମିତି ଅଡ଼ିସନ୍ ବଗେରା ଏସବୁ ରହୁଛି, ସେତେବେଳେ କଟକ ବାଦାମବାଡ଼ିରେ କଳିଙ୍ଗ ପିକ୍ଚର୍ସ ବୋଲି ଗୋଟେ ଅଫିସ୍, ଡିଷ୍ଟ୍ରିବ୍ୟୁସନ୍ ଅଫିସ୍, ସେଇଠି ଭାଇ କଣ୍ଟାକ୍ଟ କଲେ। ତାଙ୍କ ନମ୍ବର ନେଇକି କଣ୍ଟାକ୍ଟ କଲା ପରେ ସେମାନେ କହିଲେ କିଛିଟା ଫଟୋଗ୍ରାଫ୍ସ ନେଇକରି ଆପଣ ଆସନ୍ତୁ, ଆମେ ଦେଖିବୁ। ଫଟୋ ଦେଖିଲେ, I am lucky, ମୁଁ ସିଲେକ୍ଟ ହେଲି।
ବହୁତ ବଢ଼ିଆ। ମ୍ୟାଡ଼ାମ, ଆପଣ ଯେତେବେଳେ ଫାର୍ଷ୍ଟ ଏଣ୍ଟ୍ରି କଲେ, ଝିଲମିଲ ଆପଣଙ୍କର ହେଉଛି ଫାର୍ଷ୍ଟ ଚଳଚ୍ଚିତ୍ର, ସେ ଡିରେକ୍ଟର, ସେ ପ୍ରଡ୍ୟୁସର ବା ସେ ପ୍ରଡକ୍ସନ ୟୁନିଟ୍, ଏମାନଙ୍କ ଭିତରୁ ଆପଣ କାହାଙ୍କ ନାଁ ନେବାକୁ ଚାହିଁବେ ଯେଉଁମାନେ ଆପଣଙ୍କୁ ଆକ୍ଚୁଆଲି ବ୍ରେକ୍ ଦେଇଛନ୍ତି, ସପୋର୍ଟ କରିଛନ୍ତି ନେବା ପାଇଁ, ଇଣ୍ଡଷ୍ଟ୍ରିରେ ଆସିବା ପାଇଁ?
ସେଇ କଳିଙ୍ଗ ପିକ୍ଚର୍ସର ରମନା ରମନ ରାଓ। ସିଏ ମୋତେ ବ୍ରେକ୍ ଦେଇଥିଲେ।
ଆପଣଙ୍କର ମଦର ଟଙ୍ଗ ତେଲୁଗୁ, ଓଡ଼ିଆ ଆକ୍ସେଣ୍ଟ, ଓଡ଼ିଆ ଡିକ୍ସନ୍, ସେ ଭାଷା ପ୍ରତି ନିଶ୍ଚିତ ପ୍ରୋବ୍ଲେମ୍ ହେଉଥିବ। ତା ଭିତରେ ଡାର୍କ କମ୍ପ୍ଲେକ୍ସନ୍, ଏ ଦୁଇଟା ପ୍ରତିବନ୍ଧକ ଥିଲା ସେତେବେଳେ। ଏଇଟା କେମିତି ଓଭରକମ୍ ଆପଣ କଲେ?
ଡାର୍କ କମ୍ପ୍ଲେକ୍ସନକୁ ନେଇକି ତ ଆଜି ପର୍ଯ୍ୟନ୍ତ ମୋତେ ଝେଲିବାକୁ ପଡ଼ୁଛି। ଓକେ, ଆଉ ଲାଙ୍ଗୁଏଜ ଯାହା ମୁଁ ଆଜି ଓଡ଼ିଆ ମିଡ଼ିୟମ୍ ନୁହଁ, ଓଡ଼ିଆ ପଢ଼ି ନାହିଁ। ହେଲେ ଏବେ ବି ମୋତେ ଅରୁ ଲାଷ୍ଟ ଲେଖିଲେ ମୁଁ ଭାବି ଭାବିକି ଲେଖିବି।
କ୍ଷ ପର୍ଯ୍ୟନ୍ତ ପୁରା ଲେଖିପାରିବେନି।
ବଟ୍ ଅକ୍ଷର ତମେ ଲେଖିଦେଲେ ମୁଁ କହିଦେବି ଏ ଅକ୍ଷରଟା ସେଇଆ। ତ ସେତେବେଳେ ଆମ ରାଇଟର ଯାହା କହିଦେଲେ ଗୋଟେ ସ୍କ୍ରିପ୍ଟରେ, ଆମେ ଆମ ଭାଷାରେ ଯେଉଁ ଭାଷା ଆମେ କମ୍ଫର୍ଟେବଲ୍ ଲେଖିଦେଇଥିଲି, ଲେଖିକି ତାକୁ ପଢ଼ି ଦେଇଥିଲି। ପଢ଼ିକି ସେ ଅନୁସାରେ କହିଲେ, ଦେୟାର କହିଲେ ଯେ କହିଲେ ଯେ ହଁ, ଓକେ, ଏଇଟା ତମେ ଡବିଂ। ମୁଁ ପ୍ରଥମେ ପ୍ରଥମେ ଭାବିଲି ମୋତେ ଡବିଂ କରିବାକୁ ପଡ଼ିବନି ବୋଧେ, ବଟ୍ ଡବିଂ ମଧ୍ୟ ମୁଁ ଆଜି ଟିଲ୍ ଟୁଡେ ପର୍ଯ୍ୟନ୍ତ ମୁଁ ଡବିଂ ମଧ୍ୟ କହୁଛି।
ଆଚ୍ଛା, ନିଜ ଭଏସ୍ ଆପଣ ନିଜ ଅରିଜିନାଲ ଡବିଂ କରିଛନ୍ତି?
ନିଜ ଭଏସ୍ ଆଜି ଯାଏଁ ସବୁ ସିନେମାରେ କରିଛି। ଇଭିନ୍ if ମୁଁ ବେଙ୍ଗଲୀ ସିନେମା ଗୋଟେ କରିଥିଲି, ମୁଁ ଭାବିଲି ବୋଧେ ଆକ୍ଟିଂ କରିକି ପଳେଇ ଆସିବି, ବଟ୍ ମୋ ମୁଣ୍ଡରେ ଗୋଟେ ଲୋଡ଼ ଦେଇଦେଲେ ଯେ ମୁଁ ଡବିଂ ବି କରିବି। ସେଠି ମୁଁ ଫସିଗଲି। ଫସିଲା ବେଳକୁ ଦାଦା ହେରିକା ଯେଉଁ ଡାଇରେକ୍ଟର ଯିଏ ଥିଲେ, ନାଇଁ କହିଲେ, କହିଲା ନା ତୁମାକେ ବାଙ୍ଗାଲି ତେ ବୋଲତେ হবে। ମୁଁ କହିଲି, ଦାଦା, ମୁଁ କାମ ଚଳେଇବା ପାଇଁ ବେଙ୍ଗଲୀ କହିଦେବୁ, ওইটাই তো আমার দরকার। তুমি বাঙালি বেশ বলছো, তুমি বাঙালিতে ଡବିଂ করবে।
ଗୋଟେ ଲଙ୍ଗ ସଟ୍ ଯାଇ ଗୋଟେ ଟ୍ରଲି ପଡ଼ିଛି, ସଟ୍ ଆସୁଛି, ଆପଣ ବାହାରିକି ଆସିବେ, ଗୋଟେ ପେଜ୍ ଗୋଟେ ଥରକରେ ସାରିବାର ଅଛି। ସୋ ସେ ମାନେ ସେମିତିଆ ସିନାରିଓରେ ଆପଣ କେମିତି ହ୍ୟାଣ୍ଡେଲ୍ କରୁଥିଲେ? ଯଦି ଓଡ଼ିଆ କହିପାରୁନଥିଲେ, ପଢ଼ି ପାରୁନଥିଲେ, ସେ ସିଚୁଏସନ୍ ଗୁଡ଼ା କେମିତି ଥିଲା ଆପଣଙ୍କ ପାଇଁ?
ଲମ୍ବା ସଟ୍ ଅଛି, ପ୍ରଡ୍ୟୁସରର ବଜେଟ୍ ଅଛି, ରିଲ୍ଟା ଥରେ ଗଲା ମାନେ ପଇସା ଖର୍ଚ୍ଚ।
ପଇସା ଖର୍ଚ୍ଚ हो रहा है।
ସେଇଟା ଗୋଟେ କେଉଁଠି ନା କେହି ନା କେହି ଗୋଟେ ଟିକେ ଟ୍ରାଏ କରିବ ଯେ ଟିକେ ଟ୍ରାଏ କରିବ, ହଁ, ଗୋଟେ ଟେକ୍ରେ ଓକେ କରିଦେବ। ସେ ଯେଉଁ ଡରଟା, ଡର ନଥାଏ, ବଟ୍ କେଉଁଠି ନା କେଉଁଠି ଗୋଟେ ଡରଟା ଆସେ, ପ୍ରେସରରେ ଆମେ ରହୁ। ତ ଏତେ ଲୋକଙ୍କ ଭିତରେ କଟ୍ କଲା ମାନେ ବି ସେଇଟା ବି ଗୋଟେ ଖରାପ ବି ଲାଗେ। ସୋ that ମୁଁ କହିଲି ନାଇଁ, ମୋତେ ଜିତିବାକୁ ପଡ଼ିବ। ମା ସେଠି ବସିଥାନ୍ତି ସାମ୍ନାରେ କେଉଁଠି ନା କେଉଁଠି, ଆଖି ଏମିତି ଏମିତି ଲାଲ କରିକିରି ଏମିତି ଦେଖୁଥିବ। ଟେକ୍ ଓକେ ନହେଲା ମାନେ ସେଇଟା ପୁଣି ଘରେ ମୋତେ ପୁଣି ଗୋଟେ ହବ, ସେଇଟା ଗୋଟେ ଟ୍ୟୁସନ୍ ହବ ବହୁତ ପ୍ରକାର।
ଶୋଧା ହବ।
ତ ଠାକୁରଙ୍କୁ ଡାକେ। ବହୁତ ଚେଷ୍ଟା କରିଛି, ବହୁତ ମାନେ ଆଉଟପୁଟ୍ ମୁଁ ଦେଇଛି ଯେ ୱାନ୍ ଟେକ୍ରେ ଓକେ କରିବା ପାଇଁ।
ସୋ ଡାଇରେକ୍ଟର, ପ୍ରଡ୍ୟୁସର ଫାଇନାଲି ଖୁସି?
ବହୁତ ଖୁସି ହେଉଥିଲେ।
ସେତେବେଳେ ଡାର୍କ କମ୍ପ୍ଲେକ୍ସନ୍ ପାଇଁ, ଆପଣଙ୍କର ଏଇ ଯେଉଁ ସାବନା କଲର୍ ପାଇଁ କିଛି ଅଫର୍ସ ଆପଣ ମାନେ ହରେଇଛନ୍ତି, ମାନେ ବ୍ୟାକଲାସ୍ ସହିଛନ୍ତି?
ମାନେ କଥାରେ କଥାରେ ମୁଁ ଓକେ ହେଇଯାଏ। ଏଗ୍ରିମେଣ୍ଟ କରିବେ ଅଛି, ବାକି ସବୁ ଦୁସରା କାମ ଅଲଗା, କିନ୍ତୁ କଥାରେ କଥାରେ ଓକେ କରିଦେବେ। ଓକେ, ମୁଁ ବି ଖୁସି, ଗୋଟେ ଫିଲ୍ମଟା ପାଇଛି। ସେଇଦିନ ସନ୍ଧ୍ୟା ଭିତରେ ବା 24 ଘଣ୍ଟା ଭିତରେ କି 72 ଘଣ୍ଟା ଭିତରେ ମୁଁ ସେଠି ନଥାଏ। ଏମିତି ବୁଝୁ ବୁଝୁ ବା କେହି ନା କେହି ମୋ ସାମ୍ନାକୁ ଆସିକି ସେ ନ୍ୟୁଜ୍ଟା ଦେଇଦିଅନ୍ତି ଯେ ଏଇଥିରୁ ଆପଣ କଟିଲେ ଏଇଥିପାଇଁ କ'ଣ ଯେ ଲାଙ୍ଗୁଏଜ୍ର ଟିକେ ପ୍ରୋବ୍ଲେମ୍ ଅଛି, ଦେଖିବାକୁ ଠିକ୍ ନାହିଁ, ଆଉ କମ୍ପ୍ଲେକ୍ସ ପୁରା ଏକଦମ ଡାର୍କ, କେମିତି କରାଯିବ କ'ଣ। ଚାଲିଗଲା ଚାଲିଗଲା। ଆଉ ତ ମୋର କିଏ ଗଡ଼ଫାଦର ନାହାନ୍ତି ଯେ ମୋତେ ପୁଣି ଇଏ କରିବେ। ମୋତେ ନିଜେ ହିଁ ମୋ ପାଇଁକା ଶିଙ୍ଗ ଲଗେଇକି ଲଢ଼ିକିରି ମାଟି ଖୋଳିବାକୁ ପଡ଼ିବ। ନିଜେ ଯେତିକି ପାରିଲି କରି କରି ଆସିଲି।
ଏଠି ସିନେମା ଇଣ୍ଡଷ୍ଟ୍ରି ଆପଣ ଯେତେ ବାଟ ଆସିଲେ, ଆପଣ ଇଣ୍ଡଷ୍ଟ୍ରିକୁ ଜାବୁଡ଼ି ଧରିଥିଲେ ନା ଇଣ୍ଡଷ୍ଟ୍ରି ଆପଣଙ୍କୁ ଜାବୁଡ଼ି ଧରିଥିଲା?
ମୁଁ ତ ଜାବିଡ଼ିକି ଧରିଥିଲି କିଛି ଦିନ। ଆଉ ଏମିତି ଲଗାତାର ଯଦି ଗୋଟେ ପରେ ଗୋଟେ ଏମିତି ସୁଟ୍ କରାଯିବ, ଗୋଟେ ମଣିଷ ତ ମୋର ବି ଅନ୍ତରାତ୍ମା ଅଛି, ମାନେ ରକ୍ତ ମାଂସ ଶରୀର ଆତ୍ମାକୁ କେଉଁଠି ନା କେଉଁଠି ବାଧିଛି। ମୁଁ ସାଇଡ଼୍ ହେଇଗଲି, ପୁଣି ରହିପାରିଲିନି, ପୁଣି ସେକେଣ୍ଡ ଇନିଂସରେ ଆସିକି ଠିଆ ହେଲି। ଆଜିର ଜେନେରେସନ୍ ପିଲାମାନେ ମୋ ସାଙ୍ଗରେ ଝଗଡ଼ା କରିଛନ୍ତି, ପ୍ରତିବାଦ କରିଛନ୍ତି, କହିଛନ୍ତି ଅପା, ଆପଣ ଯେଉଁଟା ଭୁଲ ଡିସିଜନ୍ ନେଲେ ସେଇଟା ଏକଦମ ଠିକ୍ ନୁହଁ, ଆପଣ ଲଢ଼ିଥାନ୍ତେ।
ଇଣ୍ଡଷ୍ଟ୍ରିରେ ଆଜ୍ ଜୟା ସ୍ୱାମୀ ଆପଣ ଫେମସ୍, ସାର୍ଟିଫିକେଟର ନାଁ କ'ଣ?
ଡି ବିଜୟଲକ୍ଷ୍ମୀ ସ୍ୱାମୀ।
ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍, ଆଜିକା ଡେଟ୍ରେ ଯଦି ଓଡ଼ିଶାରେ କିଏ ବି ଯଦି ଫ୍ୟୁଚରରେ କୌଣସି ବି ଗୋଟେ ଇଣ୍ଡଷ୍ଟ୍ରି ରିଲେଟେଡ୍ ପ୍ରଶ୍ନ ଉଠେ ଯେ ପୁରୁଣା ଓଡ଼ିଆ ଫିଲ୍ମରେ କିଏ ଜଣେ ବ୍ଲାକ୍ ବିୟୁଟି ଥିଲେ, ତାହେଲେ ନିଶ୍ଚିନ୍ତ ବିଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଜୟା ସ୍ୱାମୀଙ୍କ ନାଁ ହିଁ ଉଠିବ। ଆଚ୍ଛା ମ୍ୟାଡ଼ାମ୍, ସମୟ ମିଳିଲେ ଏବେ ଘୁଙ୍ଗୁର ପିନ୍ଧନ୍ତି?
ନା ନା, ଏବେ ପିନ୍ଧୁନି। ସେଟା ମୋର ଗୋଟେ ଅଫସୋସ ରହିଯାଇଛି ବେଟା, ଯେ କ'ଣ ଆଉ କରିବି, ସେଟାକୁ କଣ୍ଟିନ୍ୟୁ କରିଥିଲେ ମୁଁ ଏତେ ବୋଧେ ମାନେ ଇଏ ଦେଖି ନଥାନ୍ତି।
ଏ ସବୁ ଦୁଃଖ ସୁଖ ଭିତରେ ସଂସାର ଚାଲା ଆଜ୍ଞା। ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ମାନ ଅଭିମାନ ଭିତରେ ବଞ୍ଚେ। ଲାଗେ ଯେ ମୁଁ ଟିକେ ଆଉ ଥରେ ପ୍ରାୟଶ୍ଚିତ କରିଯିବା ଦରକାର, ଯେଉଁମାନଙ୍କୁ ଛାଡ଼ିକି ଆସିଲି, ଯେଉଁମାନଙ୍କ ସହିତ ମିଶିକି ଆସିଲି, କେଉଁଠି ଉଣା ଅଧିକ ଭୁଲଟା ମୋ ପାଖରେ ରହିଗଲା କି? ତ ସେଇଟା ହିଁ ତ ଆଜ୍ଞା ଜୀବନ, to err is to human, ସେଥିପାଇଁ କୁହାଯାଏ। ଛାଡ଼ନ୍ତୁ ମ୍ୟାଡ଼ାମ୍, ଏତେ କଥା ନାହିଁ, ଆଗକୁ ବଢ଼ିବା। କାହା ପାଖକୁ ଯିବା ନା ଆପଣ ନେଇକି ଯିବେ?
ମୁଁ ନେଇକି ଯିବି।
ଆପଣ ନେଇକି ଯିବେ। ତାହେଲେ ଗୋଟେ ବ୍ରେକ୍ ନେଇଯାଉଛି।
Sure sure.
ଗୋଟେ ବ୍ରେକ୍ ନିଅନ୍ତୁ। ଷ୍ଟାର ସିକ୍ରେଟ୍ରେ ଆଜି ବହୁତ କଥା ଅଛି, ଜୟା ମ୍ୟାଡ଼ାମ୍ ଅଛନ୍ତି, ପୁରୁଣା କଥା କିଛି ଜାଣିବା ପାଇଁ ମିଳିବ, ଏବେକାର ନୂଆ କଥା କିଛି ଜାଣିବା ପାଇଁ ମିଳିବ। ମ୍ୟାଡ଼ାମ୍, ବଡ଼ ପର୍ଦ୍ଦା ପଡ଼େ ଛୋଟ ପର୍ଦ୍ଦା, କେତେବେଳେ ପ୍ରିଫର୍ କଲେ ଆପଣ ମୁଁ ଟିଭିକି ଆସିବି, ଟିଭିରେ ଟିକେ ଲୋକମାନେ ମୋତେ ଧାରାବାହିକରେ ଦେଖିବେ?
ତମର ମନେ ଅଛି ତ?
ହଁ, ମୋର ତ ମନେ ଅଛି।
ଆମେ ବିନି ସାମଲଙ୍କର ଗୋଟେ ସିରିଏଲ କରିଥିଲୁ, ବୋହୂ।
ଏ ଯେଉଁ ଟ୍ରାନଜିସନଟା ଗୋଟେ କଳାକାର ଜୀବନ ପାଇଁ, ଇଏ ଟ୍ରାନଜିସନଟା କେମିତି ଥିଲା ଆପଣଙ୍କ ପାଇଁ? Coming to serials, coming to television ଗୋଟେ ଭଲ ଡିସିସନ୍ ଥିଲା ନା ସିନେମାଟା ବେଟର ଥିଲା?
ବହୁତ ହି ଭଲ ଡିସିଜନ୍ ଥିଲା। ଅନେକ ଦିନ ଟିକେ ଗ୍ୟାପ୍ ନେଇଥିଲି, ତାପରେ ଭାବିଲି କ'ଣ କରିବି କରିବି ବୋଲା ବେଳକୁ ଛୋଟ ପର୍ଦ୍ଦାର ଯେଉଁ ସ୍ୱାଗତ ହେଲା ମୋତେ, ନିମନ୍ତ୍ରଣ ଆସିଲା, ମୁଁ କରିଲି।
ଜୟା ସ୍ୱାମୀଙ୍କୁ ଦର୍ଶକମାନେ ଭଲସେ ଆକ୍ସେପ୍ଟ କଲେ?
ବହୁତ ଭଲ ପାଇବା ଆଜି ବି ଅଛି। ଦର୍ଶକମାନଙ୍କ ଭଲ ପାଇବା ଆଶୀର୍ବାଦରୁ ମୁଁ ଆଜି ଏଠି ଠିଆ ହେଇଛି। ତମେ ପୁଣି ମୋତେ ଡାକିଲ, ମୁଁ ପଳେଇ ଆସିଲି।
ଓକେ, ପାଞ୍ଚଟା ପ୍ରିୟ ଆର୍ଟିଷ୍ଟଙ୍କ ନାଁ କହିଲେ, ଯେଉଁମାନଙ୍କ ସହିତ ଆପଣ ବାରମ୍ବାର କାମ କରିବାକୁ ଚାହିଁବେ।
ଆଉ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ନିତୁ ମିଶ୍ର।
ନିତୁ ମିଶ୍ର।
ସେକେଣ୍ଡ ନାଁ ନେବି ଋଷି ପଟ୍ଟନାୟକ। ଆହୁରି ଅଛନ୍ତି, ତା ଭିତରେ ରାଜକମଲ ଦାସ ବୋଲି ଗୋଟେ ନୂଆ ପିଲା ଇଣ୍ଟ୍ରୋଡ୍ୟୁସ୍ ହେଇଛି। ସେ ଆଉ ଯାଜ୍ଞସେନୀ ପଟ୍ଟନାୟକ। ମୁଁ ସିରିଏଲର ହିଁ କହୁଛି। ସନ୍ଧ୍ୟା ରାଗିଣୀ 2 ଜଣ।
ଶୁଣନ୍ତୁ, ଏମିତି ଆକ୍ଚୁଆଲି ପ୍ରଶ୍ନ ପଚରାଯାଏ ଫସେଇବା ପାଇଁ, ଏଗୁଡ଼ା ହିଁ ରିଲ୍ସ କ୍ରିଏଟ୍।
ପ୍ରଶ୍ନ ପଚରାଯାଏ। ଅପା, ନମସ୍କାର।
ଆରେ ନମସ୍କାର। ଦେଖନ୍ତୁ, ଆପଣ ଆୟୁଷ ବହୁତ।
ବଞ୍ଚେଇ ଦିଅ। ମୁଁ ଜଷ୍ଟ ହେଲେ କହୁଥିଲି।
ମୋର ପରା 50 ହେଲା, ଆୟୁଷ ବହୁତ ମାନେ।
ଆରେ, ଆପଣ 80 ଯାଏଁ ବଞ୍ଚିବେ ଆଜ୍ଞା।
ଓହୋ, ଅଧିକା ବଞ୍ଚିବି ବୋଲି।
ଆଚ୍ଛା, ମତେ ଖାଲି ଗୋଟେ କଥା କୁହନ୍ତୁ, ଆପଣ ତାଙ୍କୁ ନିମନ୍ତ୍ରଣ କରିଛନ୍ତି, ଭଲ କଥା, କାହିଁକି ଋଷି ପଟ୍ଟନାୟକ ଆଜିକା ସମୟରେ? ଆଚ୍ଛା।
ବହୁତ ପ୍ୟାର କରନ୍ତି ଲୋକ। ମୁଁ ତାଙ୍କର ଫ୍ୟାନ୍ ଫଲୋୱର ଦେଖିଲି, ଆର୍ଟିଷ୍ଟମାନଙ୍କ ସାଙ୍ଗରେ ଆଲୋଚନା ଶୁଣିଲି, ଋଷି ଭାଇ, ଋଷି ଭାଇ, ଋଷି ଭାଇ। ଆଉ ଯେଉଁଦିନ ସେଟ୍ରେ ତାଙ୍କର କାମ ନଥିବ, ଆମେ କଲ୍ ଟାଇମ୍ରେ ଦେଖିଲୁ, ଯଦି କଲ୍ ଟାଇମ୍ରେ ତାଙ୍କ ନାଁଟା ନାହିଁ, ଆରେ ଋଷି ଭାଇ ନାହାନ୍ତି କି, ସାଙ୍ଗେ ସାଙ୍ଗେ କେହି ନା କେହି ଗୋଟେ ଫୋନ୍ ଚାଲି ଯାଇଥିବ। ତ ଏତେ ଦିଲଦାର ମଣିଷ।
ଏଇଟା ହଉଛି ଏଇଟା ହଉଛି ଷ୍ଟାର ମାନଙ୍କର ସିକ୍ରେଟ। ଅପା ସେଗୁଡ଼ା କହିଦଉଛନ୍ତି। ଅପାଙ୍କ ସିକ୍ରେଟଟା ମୁଁ ଯଦି ଖୋଲିଦେବି, ଦର୍ଶକ ବାଇଆ ହେଇଯିବେ।
ତା ବାଇଆ କରନ୍ତୁ ତାହେଲେ।
ଅପା ଯେତେବେଳେ ସେଟ୍ ଉପରେ ହଉ କି ମୋ ଉପରେ ହଉ କି ଅଙ୍କିତ ଉପରେ ହଉ କି ନିବେଦିତା ଉପରେ ହଉ, ଯେତେବେଳେ ରାଗିବେ, ସେତେବେଳେ ସେ କିଛି କହିବେନି। ବହୁତ କଷ୍ଟ ଖୋଜିକି ପାଇବା ଯେ ଅପା କ'ଣ ପାଇଁ ରାଗିଲେ, କ'ଣ ପାଇଁ ରାଗିଲେନି। ଛୋଟ ପିଲାଙ୍କ ସାଙ୍ଗେ ବି ରିଲ୍ସ କରିଛନ୍ତି। ଅପା ନିଜକୁ ସବୁ ପିଢ଼ିରେ ମ୍ୟାଚିଂ କରିଦିଅନ୍ତି।
ଋଷି ଭାଇ, ଟିକେ ଟ୍ୟାଲେଣ୍ଟ ଦେଖିବା ଦୁଇ ଜଣଙ୍କର। ସିଚୁଏସନଟା ଏଇଆ ଯେ ମ୍ୟାଡ଼ାମ୍ ଜଣେ ବହୁତ ରଇସ୍ ଲେଡି ଏବଂ ତାଙ୍କର ଚାକିରାଣୀ 5 ଦିନ ପର୍ଯ୍ୟନ୍ତ ଘର କାମ କରିବାକୁ ଆସିନି। ଷଷ୍ଠ ଦିନ ଆସିକି ପହଞ୍ଚିଛି, କହୁଛି ଏକାଥରେ 2000 ଯଦି ବଢ଼େ ମୁଁ ଘର କାମ କରିବି, ନହେଲେ ଦୁନିଆ ପାଟିତୁଣ୍ଡ ହେଇକି ଜଷ୍ଟ ବାହାରିକି ଯାଇଛି। ଆପଣ ସାଙ୍ଗେ ସାଙ୍ଗେ ପହଞ୍ଚିଲେ ଫିନାଇଲ୍ ବିକ୍ରି କରିବା ପାଇଁ। ହେଲା, କଲିଂ ବେଲ୍ଟା ମାରିଲେ, ମ୍ୟାଡ଼ାମ୍ ଡୋର୍ ଖୋଲିଲେ, ତାପରେ କାହାଣୀ ଆପଣଙ୍କର, ମଞ୍ଚ ଆପଣଙ୍କର।
Madam, good morning.
ఎవడు నువ్వు?
Good morning.
ఓ, good morning. But నువ్వు ఎవరురా?
ଫିନାଇଲ, ଫିନାଇଲ ବାଲା, ଫିନାଇଲ ବାଲା, ଫିନାଇଲ।
వద్దు, నాకు ఫినైల్ వద్దు, నేను చాలా టెన్షన్లో ఉన్నాను. తుమ్ జాओ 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 జాओ.
ସଫେଇ, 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 ସଫେଇ।
अरे कहली ना, मैं बोली ना, नहीं चाहिए, तुम गो गो.
ମ୍ୟାଡାମ, ଖାଲି ଠୋପା ଠୋପା ଛିଞ୍ଚିଂ ଓଳେଇ ଦେଇ, ଛିଞ୍ଚିଂ ଓଳେଇ ଦେଇ, କି ବାସ୍ନା ସିଂ! Phenyl, phenyl.
నాకు వద్దు, నాకు వద్దు.
ହଁ, ଓଦା ହବ, ଓଦା ହବ ନା, ଓଦାରେ ପକେଇଲେ ବି କାମ ଦବ।
అరే, పని మనిషి, సర్వెంట్.
ହଁ, ପାଣି, ପାଣିରେ ମିଶେଇକି ଓଦା କରିବେ।
అది లేదు, वो इधर काम ఏంటి అన్నాలా లేదురా అది ఇక్కడ.
ଓହୋ, ଏବେ ବୁଝିଲି। ମାନେ ଆପଣ କହୁଛନ୍ତି ଯେ କେମିତି ସଫା ହବ, ଆପଣ ଖୋଲି ଦେଇକି ଠିପିଟାକୁ ଖାଲି ଗୋଟେ ପାଣିରେ ମିଶେଇକି ଠୋପା ଠୋପା ପକେଇ ଦେଇକି ଲେଦୁ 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 କରିବେ ଆଉ କଣ।
ఒకసారి నువ్వు వెళ్ళి ఇక్కడి నుంచి.
ହଁ, ଏକା ଥରକରେ ତଳକୁ ପକେଇଦେବେ।
వద్దు.
ହଉ, ଓଦା ତ ହବ, ପୁଣି ଓଦୁ ମାନେ, ଓଦୁ ମାନେ, ଓହୋ, ବୁଝିଲି, ମୁଁ ବୋକାଟା କହୁଛନ୍ତି ଆପଣ ନା? ମୁଁ କରିଦେବି, ଥରେ ଦେଖେଇଦେବି।
నాకు అర్థం కాదురా నాన్న, నువ్వు వెళ్ళు ఇక్కడి నుంచి.
ଲୁଚି, ଓହୋ, ବୁଝିଲି, କେହି ଲୁଚା ଲୁଚି କରିବେନି, ସବୁ ଭିତରୁ ଅଳିଆ ପଳେଇ ଆସିବ।
నా భాష నీకు అర్థం కాదు, నీ భాష నాకు అర్థం కాదు, తుమ్ జాओ.
ଓ, ମୁଁ ପଳେଇବି? ହଁ, ତାହେଲେ ରଖନ୍ତୁ, ମୁଁ ଯାଉଛି। ଆଉ କଣ, 30 ଟଙ୍କା, 30ଟି ଟଙ୍କା ଦେବେ, ଦିଟା ଜିନିଷ କାମ କରିବ। ଆପଣ ଟିକେ ରାଗିଛନ୍ତି ବୋଧେ ଘରେ। ସାର୍ ଭାରି ଭଲ ଲୋକ, ମତେ କହିଲେ, ପୁଅ ଯାଇକି ସେଇଠି ମୋ ମ୍ୟାଡ଼ାମକୁ ଦେଇ ଦେଇକି ଆସିବୁ, ସେ ଦିଟା କାମରେ ଫିନାଇଲ ୟୁଜ୍ କରିବ, ଗୋଟେ ଘର ସଫା କରିବ, ଆଉ ଯଦି ବହୁତ ରାଗିଥବ ପିଇକି ଶୋଇପଡ଼ିବ, ନିଜେ ସଫା ହେଇଯିବ।
అంటే
ହେଲା।
ఫినాయిల్ నేను తాగాలా? నీ అమ్మ ఎక్కడ?
ଚମତ୍କାର, ଚମତ୍କାର। ଆମେ ଗୋଟେ ତେଲୁଗୁ ଗୀତ ଶୁଣିବାନି, ହିଟ୍ ଗୀତଟେ?
ଅପା ସବୁବେଳେ ନିଶ୍ଚୟ ଗୁଣୁଗୁଣଉଥାନ୍ତି ତେଲୁଗୁ ଗୀତ, ନିହାତି ଶୁଣିବା ଜରୁରୀ।
ఇది తొలి రాత్రి, కదలని రాత్రి, నేను నీకు నీవు నాకు చెప్పుకున్న కథల రాత్రి, ప్రేయసి.
ରାବେ ଉର୍ବଶୀ ରାବେ।
ଆଚ୍ଛା।
ମୁଁ ତେଲୁଗୁରେ ଗୀତଟା ଅପାଙ୍କୁ ଟ୍ରାନ୍ସଲେଟ୍ କରିକି ଗାଇଦେବି। ହେଲା, ମୋ ଗୀତ ହେଉଛି ଅପାଙ୍କ ପାଇଁ ସ୍ପେଶାଲି ଟ୍ରାନ୍ସଲେଟ୍ ପକେଇଲେ ଜାଣିଦେବେ। అందా చందాలు వాడలు నవనీతం చూడులు నన్న పోయి నిన్ని నిన్ననా నన్న పోయి నిన్ని నిన్ననా।
ଆନ୍ଦା ଚନ୍ଦାଲା ରାତ୍ର, ମାନେ ଆନ୍ଦା ଚାନ୍ଦ ସହିତ ସେ ମୋତେ ଗୋଟେ ଦର୍ପଣ ଆଗରେ ରଖିକି ତୁଳନା କରିଛନ୍ତି। ତାର କିଛିଟା ଆସୁଛି ସେଇ ଯେଉଁ ରୂପ ହେଇଥିବ ଲାବଣ୍ୟବତୀ ଟାଇପ୍ର, ସେଇ ଭଳିଆ ଗୋଟେ ବର୍ଣ୍ଣନା କରିଛନ୍ତି।
ଏମିତି କ'ଣ ସାଉଥ ଫିଲ୍ମ କିଛି ଅଛି ଯୋଉଟା ଆପଣ କରିଛନ୍ତି?
ବହୁତ ବଢ଼ିଆ ଅପରଚ୍ୟୁନିଟି ମୋତେ ମିଳିଥିଲା।
ନାଗାର୍ଜୁନଙ୍କ against ରେ ମିଳିଥିଲା।
ନାଗାର୍ଜୁନଙ୍କ ଏଗନେଷ୍ଟରେ, ତାଙ୍କ ଫାଦରଙ୍କ ଏଗନେଷ୍ଟରେ। ଡାଇରେକ୍ଟର ଥିଲେ ଦାସରୀ ନାରାୟଣ ରାଓ।
ହଁ, ଦେନ୍ what happened?
ତାଙ୍କ ସାଙ୍ଗରେ ମୁଁ ଯେମିତି କହନ୍ତିନି ଲୁକ୍ ଟେଷ୍ଟ, ସେମିତି ଗୋଟେ ଫଟୋ ସବୁ ନେଇକି ଯାଇକି ତାଙ୍କ ସାଙ୍ଗରେ ଦେଖା କରିଲି ଚେନ୍ନାଇ ମାଡ୍ରାସରେ। ସବୁ କଥା ଫାଇନାଲ ହେଲା। ତାପରେ ସେମାନେ ସେତେବେଳେ ଯେଉଁ ଟ୍ରଙ୍କଲର ଜମାନା ଥିଲା, ଟ୍ରଙ୍କଲ ଆସିଲା ଯେ ଷ୍ଟାର୍ଟ ଇମିଡ଼ିଏଟଲି। ଏଇ ମାଟିର ଭଲ ପାଇବା, ଏଇ ମାଟିରେ ଜନ୍ମ, ଏଇ ମାଟିରେ କାମ ମୋର ଥିଲା। ବତାସି ଝଡ଼ ବୋଲି ଗୋଟେ ସିନେମା, ଯେଉଁଟାକି ମୁଁ ସେଟା ସୁଟିଂ ଚାଲିଥିଲା, ଏମାନଙ୍କର ଅଫର୍ ଆସିଲା, ଯାଇପାରିଲିନି। जो नसीब में नहीं है उसके लिए और सोचना क्या, जो नसीब में यहाँ है इसी के लिए सोचना है ବୋଲି ଏଇଠୁ ମୁଁ ଆଗକୁ ବଢ଼ିଲି, ସାକ୍ରିଫାଇସ୍ କଲି। ମୁଁ ଭାବିଲି ମୁଁ ଯେଉଁଟା ଡିଜର୍ଭ କରୁଛି, ମୁଁ ଯେଉଁଟା ଆଚିଭ୍ କରିବା କଥା, ଯେତିକି ମିଳିଲା ସେତିକିରେ ହ୍ୟାପି।
शिकवा नहीं किसी से, ସେପଟେ ଯିବା।
ଚାଲ।
किसी से। ଆପଣ ଦେଖିଲେ କିଏ ଆସିଛନ୍ତି?
ଭାଇନା।
ପର୍ଦ୍ଦା ପଛର ମଣିଷ, ସିଏ ନ ଲେଖିଲେ ସିନେମା ହୁଏନି, ସିରିଏଲ ଚାଲେନି। ଅଧ୍ୟାପକ ରଜନୀ ରଞ୍ଜନ, ଗୀତିକାର ରଜନୀ ରଞ୍ଜନ, ଲେଖକ ରଜନୀ ରଞ୍ଜନ, ସଂଳାପକାର ରଜନୀ ରଞ୍ଜନ, ସ୍କ୍ରିନ୍ ପ୍ଲେ ଲେଖନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସିନେମା ଲେଖିଛନ୍ତି, ବହୁତ ଅମାୟିକ ମଣିଷ, ସରଳ ମଣିଷ। ରଜନୀ ସାର୍ଙ୍କୁ ପୁଣି ଥରେ ସ୍ୱାଗତ ସାର୍।
ଆଉ ଗୋଟେ କଥା କହିବି, ଭାଇନା କେବଳ ରଜନୀ ନୁହନ୍ତି, ଡକ୍ଟର ରଜନୀ ରଞ୍ଜନ ଦାସ।
ଡକ୍ଟର ରଜନୀ ରଞ୍ଜନ ଦାସ ସାର୍, ପ୍ଲିଜ୍ ବସନ୍ତୁ। ମ୍ୟାଡ଼ାମ୍ ବସନ୍ତୁ।
ବସନ୍ତୁ।
ଆମେ ଖବର ପାଇଲୁ ଯେ ରଜନୀ ରଞ୍ଜନ ଦାସ, ମାନେ ଆମ ଓଡ଼ିଶାର ପ୍ରିୟ ଲେଖକ, ଆପଣଙ୍କ ପରିବାର ସହିତ ଅନେକ ବର୍ଷ ଧରି ଜଡ଼ିତ।
ଏମିତି ତ ମ୍ୟାଡ଼ାମଙ୍କର ମୁଁ ଗୋଟେ ଜବରଦସ୍ତ ଫ୍ୟାନ୍। କଳାକାର ଫ୍ୟାମିଲିରୁ ବିଲଙ୍ଗ କରିନଥିଲେ, ଗୋଟେ ଗ୍ରାସ୍ ରୁଟ୍ରୁ, ଗୋଟେ ଏକଦମ ନିମ୍ନ ସ୍ତରରୁ, ମାନେ ତଳ ସ୍ତର, ସାଧାରଣ ଗୋଟେ ପରିବାର ଭିତରୁ ଆସି ନିଜର ପରାକାଷ୍ଠା ବଳରେ, ମାନେ ଭଲ ଡ୍ୟାନ୍ସର ଥିଲେ। ଆଉ ଭାରି ସୁନ୍ଦର ସେତେବେଳେ ଦେଖିବାକୁ ଥିଲେ। ସେତେବେଳେ ସେ ଏକମାତ୍ର ଅଭିନେତ୍ରୀ ଯିଏକି ଉଭୟ କଳାତ୍ମକ ଚଳଚ୍ଚିତ୍ର, ବ୍ୟବସାୟ ଚଳଚ୍ଚିତ୍ରରେ ହେଇଛନ୍ତି। ବହୁତ ଫିଲ୍ମ ତାଙ୍କର ଆୱାର୍ଡ଼ ପାଇଛି। ଫୁଲଚନ୍ଦନଠୁ ଆରମ୍ଭ କରି, ଅଭିଳାଷଠୁ ଆରମ୍ଭ କରି, ଆମର ଏଇଟା ବହୁତ ଫିଲ୍ମ ତାଙ୍କର, ହାକିମ ବାବୁ, ଝିଲମିଲ।
ଝିଲମିଲ ତାଙ୍କର ତ ପ୍ରଥମ ସିନେମା।
ଝିଲମିଲ ପ୍ରଥମ ସିନେମା, ଏଇଟା ମାଇଲ ଷ୍ଟୋନ୍। ତେଣୁ ମ୍ୟାଡ଼ାମଙ୍କର ମୁଁ ଗୋଟେ ଫ୍ୟାନ୍ ଥିଲି। ମ୍ୟାଡ଼ାମଙ୍କ ହଜବ୍ୟାଣ୍ଡ ଯିଏ ଗୋପାଳ ଯୋଗେଶ, ଗୋପାଳ ଯୋଗେଶ ମ୍ୟାଡ଼ାମଙ୍କର ଗୋଟେ ଫିଲ୍ମ ଦେଖିଥିଲି ମୁଁ 16 ଶୁକ୍ରବାର, ମାନେ ଯେଉଁ ଗୋପାଳ ଯୋଗେଶଙ୍କର। ତାପରେ ଲକିଲି ମୁଁ ତାଙ୍କ ସାଙ୍ଗେ କାମ କଲି ପ୍ରେମବନ୍ଧନ ଫିଲ୍ମ। ଆଉ ମୋର ମାନେ ସୌଭାଗ୍ୟ, ମ୍ୟାଡ଼ାମ ଯେତେବେଳେ ମେଜର କାଷ୍ଟ କରିଥିଲେ ଆଉ ପ୍ରେମବନ୍ଧନ ଫିଲ୍ମରେ ସବୁ ତ ଗୀତ ମୁଁ ଲେଖିଥିଲି।
ତ ଗୋଟେ ସମୟ ଥିଲା ଯେତେବେଳେ ସେ ଥିଲେ, ସନ୍ଧ୍ୟା 6ଟାରୁ 10ଟା 11ଟା ଆମର ଗୋଟେ ସଭା। ସେ ସଭାରେ ମୁଖ୍ୟ ଭାଇନାଙ୍କର ଫାଷ୍ଟ ଏଣ୍ଟ୍ରି, ତାପରେ ତାଙ୍କର ଅଲଗା ପ୍ରଡ୍ୟୁସର, ତାଙ୍କର ବିଲ୍ଡର ସାଙ୍ଗ, ଆଉ ଇଏ ବାବୁ ନିଜେ। ସେ ଦରବାରଟା ସନ୍ଧ୍ୟା ହେଲା ମାନେ ବସିବ।
ମ୍ୟାଡ଼ାମଙ୍କର ହଜବ୍ୟାଣ୍ଡ ହେଉଛନ୍ତି ଗୋପାଳ ଯୋଗେଶ। ସେ ଜଣେ ବହୁତ ଭଲ ଡିରେକ୍ଟର, ବହୁତ କାମ କରିଛନ୍ତି। ବର୍ତ୍ତମାନ ଗୁଜୁରାଟରେ ରହୁଛନ୍ତି ବୋଧେ ସାର୍?
ରାଜସ୍ଥାନ।
ରାଜସ୍ଥାନରେ ରହୁଛନ୍ତି।
ଯେତେବେଳେ ଆସନ୍ତି ଫୋନ୍ କରନ୍ତି। ଆମେ ପୁଣି ବସୁ। ତେଣୁ ଗୋଟେ ବଢ଼ିଆ ଲୋକ।
ଆସନ୍ତି ନୁହଁ ଭାଇନା, ସେଇଠୁ ଷ୍ଟାର୍ଟ ହେଇଯାଏ।
ସେଇଠୁ ଷ୍ଟାର୍ଟ ହେଇଯାଏ କଥା। ଆମର ମାନେ ପର୍ସନାଲ କଥା ଗୁଡ଼ା ବି ଆମେ ମାନେ ସେୟାର କରୁ। ଆଉ ଭାରି ଖୁସି ଲାଗେ, ଭଲ ଲାଗେ ସେ ମ୍ୟାଡ଼ାମଙ୍କ ସାଙ୍ଗରେ। ଯେଉଁ କ୍ୟାରେକ୍ଟର ଦିଅନ୍ତୁ, ଯେଉଁ କ୍ୟାରେକ୍ଟର, ମୁଁ ବି ଏକ୍ସପେରିମେଣ୍ଟ କରିବାକୁ ଚାହେଁ ତାଙ୍କ ଉପରେ ଭିନ୍ନ ଭିନ୍ନ କ୍ୟାରେକ୍ଟର ନେଇକରି, କିନ୍ତୁ ବର୍ତ୍ତମାନ ସେ ସୁଯୋଗ ଆସୁନି।
ସାର୍ ରହୁଛନ୍ତି ବୋଧେ ମାରୱାଡ଼ି କମ୍ୟୁନିଟିରୁ, ରାଇଟ୍?
ମାରୱାଡ଼ି।
ବାହାଘରଟା କେମିତି ହେଇଥିଲା ଆପଣମାନଙ୍କର?
ସେ ଆଗରୁ ମାନେ ଡିରେକ୍ସନ ଲାଇନକୁ ଆସିବା ପୂର୍ବରୁ ଡିଷ୍ଟ୍ରିବ୍ୟୁଟର ଥିଲେ କଟକରେ। ତାଙ୍କ ଘର।
film distributor,
film distributor, Mumbai କାଲକାଟାରୁ ସିନେମା ସବୁ, ହିନ୍ଦୀ ସିନେମା ସବୁ ଆଣିକି ଏଠି ଇଏ କରିବା। ତାପରେ ତାଙ୍କର ପର୍ସନାଲ କ୍ୟାମେରା, ଲାଇଟ୍, ରିଫ୍ଲେକ୍ଟର ଏଗୁଡ଼ାକ ସବୁ।
ପ୍ରଡକ୍ସନ ୟୁନିଟ୍ ବି ଥିଲା।
ତ ପ୍ରଡକ୍ସନ ଭିତରକୁ ତାଙ୍କର ଜାନା ଆନା ସବୁବେଳେ ଥାଏ। ତ କେତେବେଳୁ ସେ ଯେଉଁ ଆମର ଚହଟା ଘାଟରେ ମୋର ଗୋଟେ ଗୀତ ସୁଟିଂ ହେଉଥିଲା ସମର ସଲିମ ସାଇମନର। ସେ ଗୀତ ସୁଟିଂ ବେଳେ ସେ ମୋତେ ସେଇଠି ଦେଖିଲେ। ସେଇଠି ତାଙ୍କର ମନ ହେଲା, ତାପରେ ତାଙ୍କୁ କହିବା ପାଇଁକା ବର୍ଷେ ଲାଗିଲା। ତ କହୁ କହୁ ଆଉ ଜଣଙ୍କ ଥ୍ରୁରେ ଗୋଟେ ଚିଠିଟା ଆସିଲା।
ଆଚ୍ଛା, ଚିଠିଟେ ଆସିଲା।
ଚିଠିଟା ଆସିଲା। ସେ ଚିଠିଟା ଦେଖିକି ମୁଁ ଘାବରାଇ ଦେଇଥିଲି। ବହୁତ ଭାବି ଭାବିକି କଥାଟୁ କହିଲା ବେଳକୁ ବାପା ରାଜି ହେଲେ।
ରାଜି ହେଲେ?
ତାପରେ ସେ ଆଜ୍ ଏ ଡିରେକ୍ଟର ମୋ ପାଖକୁ ଗୋଟେ ଅଫର୍ ନେଇକି ଆସିଥିଲେ, ପତି ପରମେଶ୍ୱର।
ପତି ପରମେଶ୍ୱର, ଓକେ।
ଏ ସିନେମାଟା।
ମ୍ୟାଡ଼ାମ ବି ବେଷ୍ଟ ଆର୍ଟିଷ୍ଟ ପାଇଥିଲେ, ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ ସେ ଫିଲ୍ମ ପାଇଁ।
ହଁ, ବେଷ୍ଟ ଜୁରି ଆୱାର୍ଡ଼ ପାଇଥିଲେ।
ବେଷ୍ଟ ହିରୋଇନ୍ ପାଇଥିଲେ ମ୍ୟାଡ଼ାମ। 7 ଥର ନା 8 ଥର ପାଇଛନ୍ତି?
ହଁ, ଷ୍ଟେଟ୍ ଆୱାର୍ଡ଼।
ଷ୍ଟେଟ୍ ଆୱାର୍ଡ଼ ହାଏଷ୍ଟ ମ୍ୟାଡ଼ାମଙ୍କର।
ବର୍ତ୍ତମାନ ଯୋଉ ପତି ପରମେଶ୍ୱର ଆପଣଙ୍କର ଅଛନ୍ତି ବାହାରେ, ସିଏ ବର୍ତ୍ତମାନ ମାନେ ଆପଣଙ୍କୁ ସ୍କ୍ରିନରେ ଦେଖିଲେ ଅଧିକ ଖୁସି ହେଉଛନ୍ତି ନା ମାନେ ୱାଇଫ୍ ଆଜ୍ ପାର୍ବତୀ ହିସାବରେ ଅଧିକ ଖୁସି ହେଉଛନ୍ତି?
ସେଟା ମୁଁ କହିବି, ସେ ଉତ୍ତର ମୁଁ କାରଣ ମୁଁ ଉଭୟଙ୍କୁ ଜାଣିଛି।
ସେଇଟା ଭାଇନା ଠିକ୍ କହିବେ।
ସେ ଚାହୁଁଥିଲେ good wife, good family life, ସେ ଠିକ୍ ଅଛି। ସେ ଯେଉଁ ଆର୍ଟିଷ୍ଟ ଯେଉଁଗୁଡ଼ା ତା ଥିଲା, ଯେଉଁ ତାଙ୍କ ଭିତରେ ଆମ୍ବିସନଟା, ସେଇଟା ଫୁଲଫିଲ୍ ହେଇପାରିଲା ନାହିଁ। ଆମେ ଜିଦି କରୁଛୁ। ଏ ଦୁଇଟା ଫିଲ୍ମ ମୁଁ ଯେଉଁ ତାଙ୍କ ସହିତ ଇନଭଲ୍ଭ ଥିଲି, ସେ ଦୁଇଟା ଫିଲ୍ମ ଜିଦି କରି ମ୍ୟାଡ଼ାମ
ବହୁତ ଫାଇଟ୍ କରିଛନ୍ତି।
ଫାଇଟ୍ କରି ନେଇଛୁ।
ଆଜି ଆପଣ ଗୋଟେ ସୁଯୋଗ ମିଳିଛି, ଜୟା ସ୍ୱାମୀଙ୍କୁ ତିନୋଟି ପ୍ରଶ୍ନ ପଚାରିବେ ଆପଣ, ୟୁନିକ୍ ପ୍ରଶ୍ନ। ସେ ତିନୋଟି ପ୍ରଶ୍ନ କ'ଣ ହେବ?
କୋଉ ଭଳି କ୍ୟାରେକ୍ଟର ମ୍ୟାଡ଼ାମଙ୍କର ବେଶୀ ପସନ୍ଦ?
ମୁଁ ପାଥେଟିକ୍ ରୋଲ୍ ବହୁତ ଭଲ ପାଏ। ଆଉ ଦର୍ଶକ ବି କହିଛନ୍ତି ଯେ କାନ୍ଦିକି ଆଉ କନ୍ଦଉଛନ୍ତି। ନିଜେ କାନ୍ଦୁଛନ୍ତି ଆଉ କନ୍ଦଉଛନ୍ତି, ଆଉ ସୁନ୍ଦର ମାନେ ଗୋଟେ ଟ୍ରାଜେଡି କୁଇନ୍ ବୋଲି ମୋତେ କହିଛନ୍ତି।
Tragedy queen. ଦ୍ୱିତୀୟ ପ୍ରଶ୍ନ?
ମୋ ଦ୍ୱିତୀୟ ପ୍ରଶ୍ନ ହେଲା ଯେ ମୁଁ ଅନେକ ଦିନ ଧରି ଭାବିଛି ଯେ ମ୍ୟାଡ଼ାମଙ୍କର ଚରିତ୍ରକୁ ନେଇ, ମୁଁ ତ ଜାଣିଛି ପ୍ରାୟ ମ୍ୟାଡ଼ାମଙ୍କ ଲାଇଫ୍ ଷ୍ଟୋରି ପ୍ରାୟ ଜାଣିଛି, ତାକୁ ନେଇ ଗୋଟେ ଫିଲ୍ମ କରିବି। ମ୍ୟାଡ଼ାମଙ୍କର ସେଥିରେ କିଛି ଆପତ୍ତି ଅଛି କି?
କିଛି ବି ଆପତ୍ତି ନାହିଁ ଭାଇନା, କିଛି ବି ଆପତ୍ତି ନାହିଁ।
ତାମାନେ ଜୀବନକୁ ନେଇକି ଯଦି ସିନେମା ହୁଏ, ଅନେକ ସିକ୍ରେଟ୍ସ ଆହୁରି ବାହାରିବ।
ବହୁତ ସଂଘର୍ଷମୟ ଜୀବନ।
ଏମିତି ତ ବାହାରେ। ଏମିତି ବାହାରେ।
ମ୍ୟାଡ଼ାମଙ୍କର ଜୀବନ ବହୁ ସଂଘର୍ଷ ଭିତରେ ସେ ଗତି କରିଛନ୍ତି। ଥାର୍ଡ କ୍ୱେଶ୍ଚିନ୍ ଯେ ମ୍ୟାଡ଼ାମ ଜଣେ ଗୃହିଣୀ ହିସାବରେ ନା ଜଣେ ଅଭିନେତ୍ରୀ ହିସାବରେ ବର୍ତ୍ତମାନ ଶେଷ ଲାଇଫଟା କାଟିବାକୁ ଚାହାନ୍ତି?
ଅଭିନୟଟା ଭାଇନା 18 ବର୍ଷ ହେଲା ବନ୍ଦ କରିଦେଇଛି। ଯେହେତୁ ପୁଣି ମୁଁ ଆସିଲି, ଆପଣମାନେ ହିଁ ମୋତେ, ଆପଣ ହିଁ ନେଇକି ଆସିଛନ୍ତି ଜିଦ୍ କରିକି ସେକେଣ୍ଡ ଇନିଂସରେ। ଭାଗ୍ୟଚକ୍ର, ପ୍ରେମ ବନ୍ଧନ, ତାଙ୍କରି ଲଢ଼ାଇ ଝଗଡ଼ାରେ ମୁଁ ଆସିକି ଠିଆ ହେଲି। ବହୁତ ଭଲ। ଆଉ ମୁଁ ସେ ଅଭିନେତ୍ରୀ ଜୀବନଟା ସାହସ ଥିବା ପର୍ଯ୍ୟନ୍ତ ସେଇଟା ଚାଲିବ। ଆଉ ଗୋଟେ ସୁଗୃହିଣୀ ହିସାବରେ ତ ମୁଁ ଭଲ ରୋଲ୍ କରିଛି, ସେଇଟା ଭାଇନା ଜାଣିଛନ୍ତି। ଆଉ ଗୋଟେ ଭଲ ମା ହେବା ପାଇଁ ବି ଚେଷ୍ଟା କରୁଛି।
ମ୍ୟାଡ଼ାମ, ଟିକେ ଠିଆ ହେଇଯିବା। ସବୁ ଆରମ୍ଭର ଅନ୍ତ ଥିଲା ଭଳିଆ କାର୍ଯ୍ୟକ୍ରମର ବି ଅନ୍ତ ଅଛି। ଆଜି ଆମ ସହିତ ଅଛନ୍ତି ଜୟା ସ୍ୱାମୀ, ଆମ ଇଣ୍ଡଷ୍ଟ୍ରି ଜଣେ ବରିଷ୍ଠ ଆକ୍ଟ୍ରେସ୍, ଯାହାଙ୍କୁ ଆମେ ହିରୋଇନ୍ ଠାରୁ ବର୍ତ୍ତମାନ ମା ପର୍ଯ୍ୟନ୍ତ ଦେଖି ଆସୁଛେ। ତାଙ୍କ ଜୀବନର ଅନେକ ରଙ୍ଗ, ଏସବୁ ରଙ୍ଗ ଭିତରେ ଆପଣ ସଂଘର୍ଷ କରିଛନ୍ତି। ଯେମିତିକି ରଜନୀ ସାର୍ କହିଲେ, କିଛି କଥା ସିକ୍ରେଟ୍ସ ରହିଲେ ଭଲ। ମ୍ୟାଡ଼ାମ୍, ସବୁଠୁ ବେଷ୍ଟ ଲର୍ଣ୍ଣିଂ ଏ ଜୀବନ ଭିତରେ ଗୋଟେ କଳାକାରର କ'ଣ ହେଇପାରେ?
ଜୀବନଟା ଶିଖେଇଛି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ତେଣୁ ମୁଁ ସୁଖକୁ ବେଶୀ ଆଶା କରିନାହିଁ। ଦୁଃଖ ମୋର ସାଥୀ, हंसते हंसते कट जाए रस्ते।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ବହୁମୂଲ୍ୟ ସମୟ ପାଇଁ। ଆମେ ତ ଆପଣଙ୍କୁ କିଛି ଦେଇପାରିବୁନି, ତଥାପି ଆମ ଟିମ୍ ତରଫରୁ, ଆମ ତରଫରୁ ଛୋଟିଆ ଉପହାର। ମୁଁ ଚାହୁଁ ସାର୍, ଆପଣ ଟିକେ ଦିଅନ୍ତୁ।
Thank you.
ନିଶ୍ଚିତ ଆମ ପରିବାର, ନ୍ୟୁଜ୍ 7 ପରିବାର, ଓଡ଼ିଶାର ଅଗଣିତ ଦର୍ଶକମାନେ ଜୟସ୍ୱାମୀଙ୍କୁ ଆଗକୁ ମନେ ରଖିବେ, ତାଙ୍କ ଅଭିନୟକୁ ଝୁରିବେ ଏବଂ ଆମ କାର୍ଯ୍ୟକ୍ରମକୁ ବି ଝୁରିବେ। ଯାଉ ଯାଉ କ'ଣ କହିବ କହିଲେ ଦର୍ଶକଙ୍କ ପାଇଁ?
राही मनवा दुख की चिंता क्यों सताती है, दुख तो अपना साथी है।